ଭାରତୀୟ ଜନତା ପାର୍ଟିର ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ସୋନାଲିଙ୍କ ମୃତ୍ୟୁକୁ ନେଇ ବଡ଼ ଖୁଲାସା କରିଛି ଗୋଆ ପୋଲିସ। ସୋନାଲିଙ୍କ ଡ୍ରିଙ୍କ୍ସରେ ଡ୍ରଗ୍ସ ମିଶାଇ ତାଙ୍କୁ ପିଇବା ପାଇଁ ଦେଇଥିଲେ ସୋନାଲିଙ୍କ ପିଏ ଏବଂ ତାଙ୍କ ବନ୍ଧୁ। ଏପରିକି ଜବତ ହୋଇଥିବା ଏକ ଭିଡ଼ିଓରୁ ଏହା ସ୍ପଷ୍ଟ ହୋଇଥିବା କହିଛି ଗୋଆ ପୋଲିସ। ଗୋଆ ଆଇଜିପିର ସୂଚନା ଅନୁସାରେ ସୋନାଲିଙ୍କ ଡ୍ରିଙ୍କ୍ସରେ ନିଶା ମିଶାଇଥିବା ମାନିଛନ୍ତି ଦୁଇ ଅଭିଯୁକ୍ତ। ପବ୍ରେ ସୋନାଲିଙ୍କ ସହ ଥିଲେ ଦୁଇ ସହଯୋଗୀ ସୁଖିନ୍ଦର ସିଂ ଏବଂ ସୁଧୀର ସାଙ୍ଗୱାନ। ସୋନାଲିଙ୍କ ମୃତ୍ୟୁ ମାମଲାକୁ ନେଇ ନିଜ ଆଡ଼ୁ ମାମଲା ଦାୟର କରିଛନ୍ତି ଗୋଆ ପୋଲିସ। ସୋନାଲିଙ୍କ ମୃତ୍ୟୁ ନେଇ ପୂର୍ବରୁ ମଧ୍ୟ ହତ୍ୟା ଅଭିଯୋଗ ଆଣିଥିଲେ ତାଙ୍କ ଭାଇ ରିଙ୍କୁ ଢାକା ଏବଂ ସୋନାଲିଙ୍କ ପିଏ ଏଥିରେ ସମ୍ପୃକ୍ତି ଥିବା କହିଥିଲେ। ଗୋଆ ପୋଲିସ ଆଇଜି ଓମବୀର ସିଂ ବିଷ୍ଣୋଇ କହିଛନ୍ତି ଯେ ସୋନାଲିଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଆଧାର କରି ତଦନ୍ତ ଆରମ୍ଭ କରିଛି ଗୋଆ ପୋଲିସ। ପୋଲିସ ନିଜ ଆଡ଼ୁ ମାମଲା କରିବା ସହିତ ଗୋଆରେ ସୋନାଲି ଯେଉଁ ସ୍ଥାନକୁ ଯାଉଥିଲେ, ସେହି ସ୍ଥାନଗୁଡ଼ିକୁ ତଦନ୍ତ କରୁଛି ପୋଲିସ। ପୋଲିସ ସିସିଟିଭି ଫୁଟେଜ ଗୁଡ଼ିକୁ ଜବତ କରିଛି। ସୋନାଲିଙ୍କ ଶରୀରରେ ଅନେକ ସ୍ଥାନରେ କ୍ଷତ ଚିହ୍ନ ଥିବା ନେଇ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ସ୍ପଷ୍ଟ ହୋଇଥିଲା। ସେପଟେ ଆଜି ସୋନାଲିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ତଦନ୍ତକୁ ଆଗକୁ ନେଉଛି ଗୋଆ ପୋଲିସ। କିନ୍ତୁ ଏସବୁ ଭିତରେ ଏକ ଚାଞ୍ଚଲ୍ୟକର ଆଉ ସଙ୍ଗୀନ ଦିଗ ସାମ୍ନାକୁ ଆସିଛି ଯେ ସୋନାଲିଙ୍କ ଡ୍ରିଙ୍କ୍ସରେ ଡ୍ରଗ୍ସ ମିଶିଥିବା କଥା କୁହାଯାଉଛି ଏବଂ ପିଏକୁ ମଧ୍ୟ ଅଧିକ ପଚରାଉଚରା କରୁଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା। ପ୍ରକୃତରେ କେଉଁ ପରିପ୍ରେକ୍ଷୀରେ ସୋନାଲିଙ୍କର ମୃତ୍ୟୁ, ଯାହାକୁ ନେଇ ଗୋଟେ ସସ୍ପେନ୍ସ ବଢ଼ୁଛି ଏବଂ ସାରା ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ସୋନାଲିଙ୍କ ମୃତ୍ୟୁ ସସ୍ପେନ୍ସ କ'ଣ? ଗୋଆରେ ପୋଲିସର ଗୋଟେ ବଡ଼ ବୟାନ ସାମ୍ନାକୁ ଆସିଛି, ଯେଉଁ ବୟାନରେ ଗୋଆ ପୋଲିସ ଗୋଟିଏ ବଡ଼ ଦିଗକୁ ଇଙ୍ଗିତ କରୁଛି। ସେ ଦିଗଟି ହେଉଛି ଡ୍ରିଙ୍କ୍ସରେ ମିଶାଇ ଦିଆଯାଇଥିଲା ଡ୍ରଗ୍ସ, ଅର୍ଥାତ୍ ଡ୍ରଗ୍ସ ଦିଆଯାଇଥିଲା ସୋନାଲିଙ୍କୁ, ଯାହାଫଳରେ ତାଙ୍କର ଏଭଳି ମୃତ୍ୟୁ ହେଇଛି। ଯେଉଁ କଥା ଆସିଛି ସାମ୍ନାକୁ, ପୋଲିସ ହାତରେ ଲାଗିଲା ପବ୍ର ଭିଡ଼ିଓ ଏବଂ ଏଇ ଭିଡ଼ିଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଭିଡ଼ିଓରେ ରହିଛି ଯେ ସୋନାଲିଙ୍କୁ ଡ୍ରିଙ୍କ୍ସରେ ନିଶା ମିଶାଇ ପିଇବା ପାଇଁ ଦିଆଯାଉଥିଲା। ଯେଉଁ ଭିଡ଼ିଓଟି ବର୍ତ୍ତମାନ ପୋଲିସର ହସ୍ତଗତ ହେଇଛି, ଇଏ ଗୋଟିଏ ବଡ଼ ଏଭିଡେନ୍ସ ବୋଲି କୁହାଯାଉଛି, ଗୋଟିଏ ବଡ଼ ପ୍ରମାଣ ଯେ ଗୋଆ ପୋଲିସ ଏହି ଭିଡ଼ିଓ ମାଧ୍ୟମରେ ତଦନ୍ତକୁ ଆଗକୁ ବଢ଼ାଇବ। ଏବଂ ପବ୍ରେ ସୋନାଲିଙ୍କ ସହିତ ଥିଲେ ଦୁଇ ସହଯୋଗୀ, ଯେଉଁ ଦୁଇ ସହଯୋଗୀଙ୍କୁ ସୋନାଲିଙ୍କ ପରିବାର କଥା କୁହନ୍ତୁ, ଭାଇ କଥା କୁହନ୍ତୁ, ଯେଉଁମାନେ ସନ୍ଦେହ କରୁଥିଲେ ପ୍ରଥମରୁ, ସୁଖିନ୍ଦର ସିଂ କଥା କୁହନ୍ତୁ ଏବଂ ସୁଧୀର ସାଙ୍ଗୱାନଙ୍କ କଥା କୁହନ୍ତୁ, ସୋନାଲିଙ୍କ ପିଏ ଏବଂ ତାଙ୍କ ବନ୍ଧୁ ଗିରଫ। ତେଣୁ ପିଏଙ୍କର ଭୂମିକାକୁ ନେଇ ଏଠି ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଭିଡ଼ିଓ ମଧ୍ୟ ପୋଲିସର ହସ୍ତଗତ ହେଇଛି। କାହିଁକି ତାଙ୍କୁ ଡ୍ରଗ୍ସ ଦିଆଯାଉଥିଲା, ଡ୍ରିଙ୍କ୍ସରେ କାହିଁକି ଡ୍ରଗ୍ସ ମିଶା ଯାଉଥିଲା ଏବଂ ଏଥିପାଇଁ କେଉଁମାନେ ପ୍ଲାନ୍ କରିଥିଲେ, ସେ ଦିଗକୁ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି ଏବଂ ନିଜ ଆଡ଼ୁ ମାମଲା ଦାୟର କରିସାରିଛି ପୋଲିସ। ତେଣୁ ସୋନାଲିଙ୍କ ମୃତ୍ୟୁ ସସ୍ପେନ୍ସ ଗୋଟିଏ ବଡ଼ କଥା କହୁଛି ଏବଂ ତାଙ୍କୁ ଡ୍ରଗ୍ସ ଦିଆଯାଇଥିଲା, ଡ୍ରଗ୍ସ ଖାଇବା ପରେ ହିଁ ତାଙ୍କର ଯେଉଁ କଥା ମୃତ୍ୟୁ କୁହାଯାଉଛି। କିନ୍ତୁ ଏସବୁ ଭିତରେ କିଛି ପ୍ରତିକ୍ରିୟା ଉପରେ ଦର୍ଶକ ବନ୍ଧୁ ନଜର ପକାଇବା।
प्रॉपर्टी का भी है उनके ऊपर, चोरी का भी है, चोरी का भी क्लियर हो गया, अभी वही थे और पुलिस इन्वेस्टिगेशन में पता चलेगा जी, क्या पता कुछ और भी हो सकता है जी। हाँ, दूसरा है सुखविंदर जो इनके साथ में था गोवा में, और हमें बताया गया कि एक फिल्म का शूट है, उसके दौरान गए हैं, लेकिन हम वहाँ गए, अपने तौर पर इन्वेस्टिगेशन करी हमने, हमारे परिवार के भी और साथ में थे, तो ऐसा कुछ नहीं था वहाँ पर, ना कोई फिल्म का शूट था, ना कोई अन्य कोई कलाकार वगैरह कोई नहीं थे।
तो सुखविंदर और सुधीर सांगवान ने पुलिस के सामने कन्फेस किया कि उन्होंने इंटेंशनली एक्यूज्ड को लिक्विड में कोई ऑब्नॉक्सियस केमिकल मिला करके पिलाया। करीब 4:30 बजे जब वो अपने आप को संभालने में नाकाम रही तो मुलजिम विक्टिम को बाथरूम टॉयलेट की तरफ लेके जाता है और फिर वहां करीब 2 घंटे वो रहते हैं टॉयलेट में।